ଗଞ୍ଜେଇ ଗାଡ଼ିକୁ ପିଛା କରୁଥିବା ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଓଲଟି ପଡ଼ିଲା ପୋଲିସ ଭ୍ୟାନ୍, ଏଏସଆଇ ଆହତ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କିରତିଂ ଗାଁ ନିକଟରେ। ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଥିବା ଖବର ପାଇ ମୋହନା ଥାନା ଏଏସଆଇ ଏଲଭି ପ୍ରସାଦ ଗାଡ଼ି ନେଇ ପିଛା କରିଥିଲେ। ଗଞ୍ଜେଇ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ଗାଡ଼ି ଏହାର ପିଛା କରୁଥିଲା। ତେବେ କୀର୍ତ୍ତିଙ୍ଗ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପୋଲିସ ଭ୍ୟାନ୍। ଏଥିରେ ଏଏସଆଇ ଏଲଭି ପ୍ରସାଦ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ମୋହନା ମେଡିକାଲ ଅଣାଯିବା ସହ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ବାବୁଲା ସେଠି ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ବାବୁଲା, କଣ ତଥ୍ୟ ରହୁଛି ଅଧିକ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଗୋଟିଏ ବଡ ଘଟଣା ଘଟିଛି। କାରଣ ଗଞ୍ଜେଇ ଯେହେତୁ ମୋହନା ଅଞ୍ଚଳରେ ଗଞ୍ଜେଇ ଗାଡି ଚାଲାଣ ହେଉଥିବା ଅନେକ ସମୟରେ ମଧ୍ୟ ଧରା ପଡିଛନ୍ତି। ତେବେ ଆଜି ସକାଳେ ଯେତେବେଳେ ଖବର ପାଇଥିଲା ମୋହନା ପୋଲିସ ଯେ କୀର୍ତ୍ତିଙ୍ଗ ଅଞ୍ଚଳରେ ସେଇ ଅନ୍ତରବା ରାସ୍ତା, ଯାଇକି ମୋହନା ଠାରୁ ଅନ୍ତରବା ରାସ୍ତା ମଧ୍ୟରେ ଗୋଟିଏ ଗଞ୍ଜେଇ ଗାଡି ଯାଉଛି, ଏ ଖବର ପାଇକି ତୁରନ୍ତ ଏଲଭି ପ୍ରସାଦ, ଯିଏ ମୋହନା ଥାନାର ଏଏସଆଇ ଏଲଭି ପ୍ରସାଦ, ଯାହାକି ମୋହନା ଥାନାର 112 ଜରୁରୀକାଳୀନ ଗାଡିକୁ ନେଇ ଯାଇଥିଲେ, ପିଛା କରିଥିଲେ ସେ ଗଞ୍ଜେଇ ଗାଡିକୁ। ତେବେ ଗଞ୍ଜେଇ ଗାଡି ଯେହେତୁ ଦ୍ରୁତ ଗତିରେ ଯାଉଥିଲା, ଏହାର ପିଛା କରିବା ବେଳେ ଥାନା ଠାରୁ ପ୍ରାୟ 4-5 କିଲୋମିଟର ଦୂର ଥିବା କୀର୍ତ୍ତିଙ୍ଗ ଗାଁ, ଯୋଉ ଗାଁ ରହିଛି, ସେଇ ଗାଁ ନିକଟରେ ହିଁ 112 ଗାଡି, ଯାହାକି ଥାନା ଗାଡିଟି ରାସ୍ତା କଡ଼କୁ ଓଲଟି ପଡିଛି ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ କି ଏଏସଆଇ ଏଲଭି ପ୍ରସାଦ ଗୁରୁତର ଭାବେ ଆହତ ହେଇଛି। ତାଙ୍କ ସହିତ ଡ୍ରାଇଭର ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୁରୁତର ଆହତ ହେଇ ତାଙ୍କୁ ତୁରନ୍ତ ମୋହନା ମେଡିକାଲ ଅଣାଯିବା। ବର୍ତ୍ତମାନ ଯେହେତୁ ଗୁରୁତର ରହିଛି, ତାଙ୍କ ଡାହାଣ ହାତଟି ଜଖମ ହେଇଥିବା ଯାହା ସୂଚନା ମିଳୁଛି, ଗୁରୁତର ଆହତ ହେଇ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ପ୍ରିୟଙ୍କା, ଯେତେବେଳେ ଗଞ୍ଜେଇ ଗାଡିକୁ ପିଛା କରୁଥିଲେ ସେତେବେଳେ ପୋଲିସ ପକ୍ଷରୁ ବ୍ୟାପକ ପରିମାଣର ଯାହାକି ଫୋର୍ସର ମଧ୍ୟ ଆବଶ୍ୟକତା ଥିଲା। ଯେଭଳି ଭାବରେ ଏଏସଆଇ ଦ୍ରୁତ ଗତିରେ ତାଙ୍କୁ ପିଛା କରୁଥିଲେ, ତାଙ୍କ ଗାଡି ନେଇକି ପିଛା କରୁଥିଲେ, ନିଶ୍ଚିତ ଭାବରେ ଯେହେତୁ ଟର୍ଣ୍ଣିଂ ରାସ୍ତା ଥିଲା କୀର୍ତ୍ତିଙ୍ଗ ନିକଟରେ, ସେଇ ଟର୍ଣ୍ଣିଂ ରାସ୍ତାରେ ଗଞ୍ଜେଇ ଗାଡିଟି ମଧ୍ୟ ଦ୍ରୁତ ଗତିରେ ଯାଉଥିଲା। ଗଞ୍ଜେଇ ଗାଡି ଯୋଉ ଦ୍ରୁତ ଗତିରେ ଯିବା ସମୟରେ ଧୂଳି, ଯାହା ସ୍ଥାନୀୟ ଲୋକଙ୍କ ଯାହା ସୂଚନା ଦେଉଛନ୍ତି, ସେଇ ସମୟରେ ପୂର୍ଣ୍ଣ ମାତ୍ରାରେ ଧୂଳି ସେଇ ସମୟରେ ଉଡିଥିଲା। ସେ ଧୂଳିର ଯୋଉ ପ୍ରଭାବରେ ପୋଲିସ ଗାଡିଟିକୁ, ଡ୍ରାଇଭରକୁ ରାସ୍ତା ବୋଧେ ଦେଖା ଯାଇନଥିଲା। ସେଇ ସମୟରେ ଟର୍ଣ୍ଣିଂ ରାସ୍ତାରେ ଯେହେତୁ ଭାରସାମ୍ୟ ହରାଇଥିଲା, ରାସ୍ତା କଡ଼ରୁ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଛି। ବର୍ତ୍ତମାନ ମୋହନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣାସ୍ଥଳକୁ ମଧ୍ୟ ଅଧିକ ପୋଲିସ ଫୋର୍ସ ପଠାଯାଇଛି, ଯାହା ମୋହନା ଥାନା ଅଧିକାରୀ ଯାହା ସୂଚନା ଦଉଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଯାଇଛନ୍ତି। ତା ସହିତ ଯୋଉ ଗଞ୍ଜେଇ ଗାଡିକୁ ପିଛା କରୁଥିଲେ, ବର୍ତ୍ତମାନ ସେଇ ଗଞ୍ଜେଇ ଗାଡି ଘଟଣାସ୍ଥଳରୁ କେଉଁ ଆଡେ ଚମ୍ପଟ ମାରିଛି। ବର୍ତ୍ତମାନ ଗଞ୍ଜେଇ ଗାଡିକୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଧରପଗଡ଼ ଚାଲିଥିବା ଯାହା ସୂଚନା ମିଳୁଛି ପ୍ରିୟଙ୍କା।
ବିଲକୁଲ, ଗଞ୍ଜେଇ ଗାଡ଼ିକୁ ଧରିବାକୁ ଯାଇ ପିଛା କରୁଥିଲେ ଆଉ ସେତେବେଳେ ହିଁ ଏଭଳି ଗୋଟେ ଦୁର୍ଘଟଣା ହୋଇଛି, ଯେଉଁଥିରେ କି ଏଏସଆଇ ଗୁରୁତର ହୋଇଛନ୍ତି। ପୋଲିସ ଭ୍ୟାନ୍ଟି ଓଲଟି ପଡ଼ିଛି ରାସ୍ତା କଡ଼କୁ, ଯାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଧନ୍ୟବାଦ ବାବୁଲା ସମସ୍ତ ସୂଚନା ପାଇଁ। ବାବୁଲା ସେଠି ରହିଥିଲେ ମୋହନା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।